ଭୁବନେଶ୍ୱର ସ୍ଥିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ସିଧାସଳଖ ନେଇଯାଉଛୁ ଆପଣମାନଙ୍କୁ ପ୍ରେସମିଟ୍କୁ।
2019ରେ ହେବାକୁ ଯାଉଛି, ସେ ସଂକ୍ରାନ୍ତରେ ଯେଉଁ ପ୍ରାରମ୍ଭିକ ପଦକ୍ଷେପ ଆମେ ନେଉଛୁ ସେ ବିଷୟରେ ଆପଣମାନଙ୍କୁ ଅବଗତ କରାଇବାର ଉଦ୍ଦେଶ୍ୟ ଆଜିର ଏହି ସମ୍ମିଳନୀର ଅଛି। ଆପଣଙ୍କର ଜାନକାରୀ ପାଇଁ କହିବାକୁ ଚାହେଁ ଯେ 15 ମଇ 2018 ତାରିଖରୁ ହାଉସ୍ ଟୁ ହାଉସ୍ ସର୍ଭେ କରିବା ପାଇଁ ଭାରତର ନିର୍ବାଚନ ଆୟୋଗ ନିଶ୍ଚିତ କରିଥିଲେ। ଇଏ ପ୍ରକ୍ରିୟାଟା 20 ଜୁନ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଯେଉଁ ବର୍ଷ ଚୁନାव ହୁଏ କିମ୍ବା ଆଗାମୀ ବର୍ଷରେ ଚୁନାव ହେବାକୁ ଥାଏ, ସେ ଭୋଟର ତାଲିକା ସଂଶୋଧନଟା ତାକୁ special summary revision of intensive nature କରାଯାଏ। ଚଳିତ ବର୍ଷ ଯେଉଁ ଭୋଟର ତାଲିକା ସଂଶୋଧନ କରିବା ପାଇଁ ପ୍ରସ୍ତୁତି ରହିଛି, ସେଟା special summary revision of intensive nature ହିସାବରେ କରାଯିବ। ଏଇ ସ୍ପେଶାଲ ସମରି ରିଭିଜନ ପାଇଁ କେତେକ ପ୍ରି ରିଭିଜନାଲ ଆକ୍ଟିଭିଟି କରାଯାଏ। ପ୍ରି ରିଭିଜନାଲ ଆକ୍ଟିଭିଟିରେ ଗୋଟେ ବିନ୍ଦୁ ହେଲା ଯାହା ମୁଁ କହିଲି, house to house survey by booth level officer. ତାପରେ 100% ପୋଲିଂ ବୁଥର ଫିଜିକାଲ ଭେରିଫିକେସନ କରାଯାଏ, ବୁଥର ଯାଞ୍ଚ କରାଯାଏ। କାରଣ ଗତ ନିର୍ବାଚନ और ଏଇ ନିର୍ବାଚନ ଭିତରେ ପ୍ରାୟ 4 ବର୍ଷର ଉର୍ଦ୍ଧ୍ୱ ସମୟ ଅବଧିକାଳ ବିତି ଯାଇଥିଲେ। ବୁଥର କେମିତି ଅବସ୍ଥା ଅଛି, ତାର ଫିଜିକାଲ ଷ୍ଟ୍ରକ୍ଚର ଠିକ୍ ଅଛି କି ନାହିଁ, ସେ ହୁଏତ ବିଗତ 5 ବର୍ଷରେ ପୁରୁଣା ବିଲ୍ଡିଂଟା ଭାଙ୍ଗିକରି ନୂଆ ବିଲ୍ଡିଂ ସେଠିରେ ହେଇଯାଇଥାଇପାରେ କିମ୍ବା ତାର ଲୋକେସନଟା ଆଖପାଖ କେଉଁଠି ଅଞ୍ଚଳକୁ ହେଇଯାଇଥାଇପାରେ। ସେଥିପାଇଁ 100% physical verification of polling booth କରାଯାଏ ଏବଂ ରାସନାଲାଇଜେସନ ଅଫ୍ ପୋଲିଂ ବୁଥ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହୁଏ ପ୍ରି ରିଭିଜନାଲ ଆକ୍ଟିଭିଟି। ରାସନାଲାଇଜେସନର ଅର୍ଥ ହେଲା କି ବିଭିନ୍ନ ବୁଥ୍ ଯେଉଁ ଗୋଟେ ଲୋକେସନରେ ଅଛି କିମ୍ବା 2 କିଲୋମିଟର ଡିଷ୍ଟାନ୍ସରୁ କମରେ ଅଛି, ଯଦି ସେଇଠି ରୁରାଲ ଏରିଆରେ 1200ରୁ ଅଧିକ କେଉଁ ବୁଥରେ ଭୋଟର ଅଛନ୍ତି और ଅର୍ବାନ ଏରିଆରେ ଯଦି 1400ରୁ ଅଧିକ ଭୋଟର ଅଛନ୍ତି, ତ ତାହେଲେ ତାର ସମୀକରଣ କରାଯାଏ, ରାସନାଲାଇଜେସନ କରାଯାଏ, ଯାହାଫଳରେ ପ୍ରତି ବୁଥରେ 12,000 କିମ୍ବା 1200 କିମ୍ବା 1200ରୁ କମ୍, 1200, ହଜାର ନାହିଁ, 1200 କିମ୍ବା 1200ରୁ କମ୍ ରୁରାଲ ଏରିଆରେ ଆଉ 1400 କିମ୍ବା 1400ରୁ କମ୍ ଅର୍ବାନ ଏରିଆରେ ଭୋଟର ଥିବା କଥା। ଯେଉଁ ଜାଗାରେ ରାସନାଲାଇଜେସନ କିମ୍ବା ମର୍ଜର କରାଯାଇପାରିବ, ମର୍ଜରର ଅର୍ଥ ହେଲା ମିଶ୍ରଣ, ରାସନାଲାଇଜେସନର ଅର୍ଥ ହେଲା ଯେଉଁ ବୁଥରେ ଅଧିକ ଅଛନ୍ତି ଭୋଟର, ସେଇଠୁ ଗୋଟେ ସେକ୍ସନ କି ଦୁଇ ସେକ୍ସନ ଭୋଟରକୁ ଆଣିକରି ଯେଉଁଠି କମ୍ ଅଛନ୍ତି ଅବସ୍ଥାପିତ କରିଦେଲେ ଉଭୟରେ 1200ରୁ କମ୍ ଭୋଟର ହେଇଯିବେ। ଆଉ ଯଦି ଏଇ ଉଭୟର ସମ୍ଭାବନା ନଥାଏ, ତାହେଲେ ସେଇ ଜାଗାରେ ନୂତନ ବୁଥ ତିଆରି କରାଯାଏ ଭୋଟରମାନଙ୍କ ସୁବିଧା ପାଇଁ। ତେଣୁ ସେ ପ୍ରକ୍ରିୟା ବର୍ତ୍ତମାନ ଆମର ଚାଲୁ ରହିଛି। ଆପଣଙ୍କୁ କିଛି ତଥ୍ୟ ଆମେ ଅବଶ୍ୟ ଯୋଗାଇ ଦେବୁ। ଏଇ ପ୍ରେସ୍ ବିଜ୍ଞପ୍ତି ସରିଲା ପରେ ଗୋଟେ ପ୍ରେସ୍ ନୋଟ୍ଟା ଆମେ ଇସ୍ତାହାର ତିଆରି କରିଛୁ, ସେଟା ଆପଣଙ୍କୁ ଦେଇଦେବୁ ଆପଣଙ୍କ ଜାଣିବାର ନିମନ୍ତେ। କିନ୍ତୁ ଆପଣଙ୍କୁ କହୁଛି, ପ୍ରଶ୍ନ ଆମେ ଲାଷ୍ଟରେ ନେଇଯିବା, ମୁଁ ପ୍ରଥମେ ତଥ୍ୟ ଦେଇଦିଏ। ଆମର ଯେଉଁ ସ୍ପେଶାଲ ସମରି ରିଭିଜନ ହେବାକୁ ଯାଉଛି ତାର ତିଥି ଗୁଡ଼ାକୁ ଆପଣ ମୁଁ କହିଦିଏ। ବର୍ତ୍ତମାନ ରାସନାଲାଇଜେସନ ପ୍ରୋସେସ ଚାଲୁ ରହିଛି। ଏହାପରେ ଆମର ଯେଉଁ ଚଳିତ ବର୍ଷ ଫେବୃଆରୀ ମାସରେ 2018 ମସିହାର ଭୋଟର ତାଲିକା ଫାଇନାଲ ଚୂଡ଼ାନ୍ତ ପବ୍ଲିଶ ହେଇଥିଲା। ତାପରେ କଣ୍ଟିନ୍ୟୁଅସ୍ ଅପଡେସନ୍ ଗୋଟେ ପ୍ରକ୍ରିୟା ଥାଏ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁଲେ ଗୋଟେ ଭୋଟର ଯିଏକି ଏଲିଜିବଲ୍ ଭୋଟର ଅଛି ସେ ତାଙ୍କର ନାଁଟା ଅନ୍ତର୍ଭୁକ୍ତ କରିପାରିବେ କିମ୍ବା କୌଣସି ସଂଶୋଧନ କରିପାରିବେ।
ସେ ପ୍ରକ୍ରିୟାଟା ଧାରାବାହିକ ଚାଲୁଥାଏ। ଏବେ ଆମେ ତାକୁ ବନ୍ଦ କରିଛୁ ରାସନାଲାଇଜେସନ ସମୟରେ। ସେଇ ଯେଉଁ କଣ୍ଟିନ୍ୟୁଅସ୍ ଅପଡେସନ୍ ଫିଗରକୁ ବର୍ତ୍ତମାନ ଯେଉଁଥିରେ ଡେଲିସନ୍ ବି ଥିବ, କରେକ୍ସନ୍ ବି ଥିବ, କିଛି ନୂଆ ଇନକ୍ଲୁଜନ୍ ଥିବ, ନାମ ସଂଶୋଧନ ଥିବ, ସେ ସବୁକୁ ବର୍ତ୍ତମାନ ତାଲିକାଭୁକ୍ତ କରି କରି 2018 ଫେବୃଆରୀରେ ଯେଉଁ ଫାଇନାଲ ପବ୍ଲିଶ ହେଇଥିଲା, ପ୍ଲସ୍ ଏଟାକୁ ସପ୍ଲିମେଣ୍ଟ କରି କରି ଡ୍ରାଫ୍ଟ ପବ୍ଲିକେସନ୍ 1 ସେପ୍ଟେମ୍ବର 2018 ମସିହାରେ ଏହାକୁ ଡ୍ରାଫ୍ଟ ପବ୍ଲିଶ କରାଯିବ। ସେ ସମୟରେ ଆଉ ଥରେ ଆପଣମାନଙ୍କ ସାଙ୍ଗରେ ଆମେ ମିଶିବୁ। ତାର ପ୍ରକ୍ରିୟାର ଦିନେ କି 2 ଦିନ ପୂର୍ବରୁ ମୁଁ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବି, ସେତେବେଳେ ଏଇ ବିଷୟରେ ବିସ୍ତୃତ ବିବରଣୀ ଆପଣଙ୍କୁ ମୁଁ ଦେବି। କିନ୍ତୁ ବର୍ତ୍ତମାନ ଖାଲି ଆପଣଙ୍କୁ ଜଣାଇବାକୁ ଚାହୁଁଛି और ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି କି ପ୍ରଥମ ସେପ୍ଟେମ୍ବର, 1 ସେପ୍ଟେମ୍ବର 2018ରୁ ସ୍ପେଶାଲ ସମରି ରିଭିଜନ, ଭୋଟର ତାଲିକାରେ ସଂଶୋଧୀକରଣ, ନୂଆ ପଞ୍ଜୀକରଣ ଆଉ ଡେଲିସନ୍, ନାମ ବାଦ କରିବାର ପ୍ରକ୍ରିୟା ଚାଲୁ ହେବ। ଏଟା 31 ଅକ୍ଟୋବର 2018 ପର୍ଯ୍ୟନ୍ତ ଚାଲୁ ରହିବ। 31 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ଭୋଟରମାନେ 1 ଜାନୁଆରୀ 2019ରେ 18 ବର୍ଷ ଯାହାର ହେବ, ସେମାନେ ଆବେଦନ କରିବାକୁ ଯୋଗ୍ୟ ହେବେ। ତା ଅର୍ଥ ହେଲା, ଯଦିଓ ସେମାନେ 31 ଅକ୍ଟୋବରରେ 18 ବର୍ଷ ହେଇନଥିବେ, କିନ୍ତୁ 1 ଜାନୁଆରୀ 2019ରେ 18 ବର୍ଷ ହେବାର ସମ୍ଭାବନାରେ ଥିବେ, ସେମାନେ ଏଥିରେ ଆବେଦନ କରିବାକୁ ଉପଯୁକ୍ତ ଅଛନ୍ତି। ତାଙ୍କୁ ଆମେ କହିବୁ ଏଲିଜିବଲ୍ ଭୋଟର। ତା ବାଦେ ଯେଉଁଟା ହୁଏ ଆମର, ଏଇଟା ଫର୍ମ 6 ହୁଏ, ଫର୍ମ 7, 8, 8A ସଂଶୋଧୀକରଣ, ଡେଲିସନ୍, ଏଇସବୁ ପ୍ରକ୍ରିୟା ଏଇ 60 ଦିନ ଅବଧି କାଳରେ ଚାଲୁ ରହିବ। 31 ଅକ୍ଟୋବର ପରେ ଆମେ କୌଣସି ନୂତନ ଫର୍ମ ଗ୍ରହଣ କରିବୁ ନାହିଁ। 31 ଅକ୍ଟୋବରରୁ ବୋଧେ ନଭେମ୍ବର ଏଣ୍ଡ ସୁଦ୍ଧା, 30 ନଭେମ୍ବର ଭିତରେ ଇଆର୍ଓ ମାନେ, ଯେଉଁମାନେ ସବ୍ କଲେକ୍ଟର ମାନେ, ତାଙ୍କୁ କୁହାଯାଏ Electoral Registration Officer। Representation of People's Act और जो ଆମର ଇଲେକ୍ଟୋରାଲ ରୋଲ ରିଭିଜନର जो ରୁଲ୍ସ ରହିଛି, ତଦନୁସାରେ ଏଇ ପ୍ରକ୍ରିୟା ଗୋଟେ କ୍ୱାଜି ଜୁଡ଼ିସିଆଲ ପ୍ରକ୍ରିୟା ଆଉ ଏଥିରେ କେବଳ ଇଆର୍ଓ ମାନେ ଆଦେଶ କରିପାରିବେ। ଇଆର୍ଓ ଆଦେଶରେ ଯଦି କିଏ ଡିସାଟିସ୍ଫାଇଡ୍ ହେଲା, ତାହେଲେ ଆପିଲେଟ୍ ଅଥରିଟି ହେଉଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର और ତାଙ୍କର ଆଦେଶରେ ଯଦି କିଏ ଅସନ୍ତୁଷ୍ଟ ରହିଲା, ସେ ମୁଖ୍ୟ ଚୁନାବ ଅଧିକାରୀ ପାଖରେ ଅପିଲ ଦାୟର କରିପାରିବେ। ତ ମୁଖ୍ୟତଃ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ମାନେ ଏଇ 30 ଦିନ ଅବଧିକାଳ, 1 ନଭେମ୍ବରରୁ 30 ନଭେମ୍ବର ଭିତରେ ତାଙ୍କର ଯେଉଁ ହସ୍ତଗତ ହେଇଛି ଆବେଦନ ପତ୍ର ଗୁଡ଼ିକୁ, ତା ଉପରେ ଫଇସଲା କରିବେ। ତାର ଫଇସଲା କରିବାର ଗୋଟେ ପ୍ରକ୍ରିୟା ରହିଛି। ସେ 7 ଦିନିଆ ନୋଟିସ୍ ଦେବେ। ନୋଟିସ୍ ଦେଇକରି ସେ ଲୋକକୁ ଯାହାର ଡେଲିସନ୍ ଅଛି କି ଯାହାର ଇନକ୍ଲୁଜନ୍ ଅଛି, ତାଙ୍କୁ ଯଦି କିଛି ଆହୁରି ତଥ୍ୟ ଚାହୁଁଛନ୍ତି, ସେ ତଥ୍ୟଟା ସେମାନେ ଗୃହୀତ କରି କରି ତା ଉପରେ ତାଙ୍କର ନିଷ୍ପତ୍ତି କରି ଆଦେଶ କରିବେ। ଆଦେଶ କ'ଣ ହେବ ସେମାନେ ନିର୍ଦ୍ଧାରଣ କରିବେ ଆଇନ ଅନୁସାରେ। ଏଇଟା ହେଉଛି ପ୍ରକ୍ରିୟା। ଥରେ ସେମାନେ ଆଦେଶ କରିଦେଲା ପରେ, ତାପରେ ଯେଉଁ draft publication plus addition, deletion, correction, ସେ ତାଲିକାଟାକୁ ଏଣ୍ଟ୍ରି କରି କରି ସଂଶୋଧନ ପୂରଣ ରୂପ ଦେଇକରି ପ୍ରିଣ୍ଟ କରାଯିବ। ପ୍ରିଣ୍ଟ କଲା ପରେ 4 ଜାନୁଆରୀ 2019ରେ ଏହାର ଫାଇନାଲ ପବ୍ଲିକେସନ ହେବ। ଏଟା ହେଉଛି Electoral Roll Special Summary Revision of Intensive ନେଚରର ପ୍ରକ୍ରିୟା। ଏ ବର୍ଷ ମୁଖ୍ୟତଃ ଆମର ଆଭିମୁଖ୍ୟ ରହିଛି ଯେ କୌଣସି ଭୋଟର ବାଦ ପଡ଼ିବେ ନାହିଁ। ଇଲେକ୍ସନ କମିଶନ ଅଫ ଇଣ୍ଡିଆର ମୋଟୋ ରହିଛି "No voter to be left out"। ଅର୍ଥ ହେଲା କୌଣସି ଯୋଗ୍ୟ ମତଦାତା ବାଦ ପଡ଼ିବା କଥା ନୁହେଁ। ତା ସାଙ୍ଗରେ ଆମର ସ୍ପେଶାଲ ଫୋକସ୍ ରହିବ ଯେଉଁ ଯୁବ ଭୋଟର ଅଛନ୍ତି, ପ୍ରଥମ ଥର ପାଇଁ ସେମାନେ ଯେଉଁମାନେ 18 ବର୍ଷ ପୂରଣ କରୁଛନ୍ତି, 18-19 ବର୍ଷ, ଯେଉଁମାନେ ତାଲିକାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ତାଙ୍କ ପାଇଁ ଆମେ ବିଶେଷ ପ୍ରୟତ୍ନ କରୁଛୁ, ଚେଷ୍ଟା କରୁଛୁ କି ତାଙ୍କୁ ଫୋକସ୍ କରି କରି ତାଙ୍କୁ ଆମେ ଅନୁଗ୍ରହ କରିପାରିବୁ କି ସେମାନେ ତାଙ୍କର ନାଁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରନ୍ତୁ। ବର୍ତ୍ତମାନ ଭାରତର ଚୁନାବ ଆୟୋଗର ଗୋଟେ ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲ, ମୁଁ ରିପିଟ୍ କରୁଛି, ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲ ECIର ୱେବସାଇଟ୍ରେ ଅଛି, ତାକୁ ସଂକ୍ଷେପରେ NVSP କୁହାଯାଏ। ଆ ମାଧ୍ୟମରେ ଯେ ଚାହିଁଲେ ଅନଲାଇନ୍ ପ୍ରକ୍ରିୟାରେ ତାଙ୍କର ଦରଖାସ୍ତ କରିପାରିବେ, ଆବେଦନ କରିପାରିବେ ଏବଂ ଆବେଦନ ସହ PDF ଡକ୍ୟୁମେଣ୍ଟଟାକୁ ଅପଲୋଡ଼ ମଧ୍ୟ କରିପାରିବେ, ଯେଉଁଟାକି ଡାଇରେକ୍ଟଲି ERO ପାଖରେ ପହଞ୍ଚିଯିବ। ତ ଗୋଟେ ପ୍ରକ୍ରିୟା ଅଛି କି ଆପଣ ଯଦି ଗାଁରେ ରହୁଛନ୍ତି କି ସହରରେ ବି ରହୁଛନ୍ତି, ଗୋଟେ ବୁଥ୍ ଲେଭେଲ୍ ଅଫିସର ଥାନ୍ତି ଯେ କି ଯାହା ପାଖରେ ଆପଣ ଯାଇକରି ଭୋଟର ବୁଥ୍ ଯେଉଁଠି ଆପଣଙ୍କ ଅଛି ଆପଣ ସେଠି ଆବେଦନ କରିପାରିବେ। ନଚେତ୍ ଯେଉଁ ଯୁବପିଢ଼ି ଅଛି, ଯେହେତୁ ସେମାନେ ଆଜିକାଲି IT ବହୁତ ସାଭି ଅଛନ୍ତି, ମୋବାଇଲରେ ବସିକି ବି କରିପାରୁଛନ୍ତି, ତାଙ୍କର ସୁବିଧା ଲାଗି ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲ ମାଧ୍ୟମରେ ମଧ୍ୟ ସେମାନେ ଆବେଦନ କରିପାରିବେ। ତାକୁ ସଂଜ୍ଞାନକୁ ନେଇକରି ଚୁନାବ ଯେଉଁ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି ତାଙ୍କର ଆଦେଶ କରିବେ ଆଉ ଫାଇନାଲ ଡିସିଜନ ନେବେ ତାଙ୍କୁ ତାଲିକାଭୁକ୍ତ କରିବାରେ ସେମାନେ ଯୋଗ୍ୟ ବିବେଚିତ ଅଛନ୍ତି କି ନାହିଁ। ଏହା ବାହାରେ ଆମର ଚେଷ୍ଟା ରହିଛି, ଏବେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି କରିନୁ, କିନ୍ତୁ ମୁଁ ଖାଲି ଏତିକି କହିପାରେ କି ଆମେ ପ୍ରୟତ୍ନ କରୁଛୁ କି ଯେଉଁ ବିଭିନ୍ନ ଶୈକ୍ଷିକ ସଂସ୍ଥା ଅଛନ୍ତି ଓଡ଼ିଶାରେ ଉଚ୍ଚ ଶିକ୍ଷା କ୍ଷେତ୍ରରେ, ଯେଉଁଠିକି ପିଲାମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଥିବେ, ସ୍କୁଲ ବିଦ୍ୟାଳୟରେ ତ ହେଇପାରିବ ନାହିଁ, ସେମାନଙ୍କୁ ମୋ ତରଫରୁ ଗୋଟେ ଚିଠି ଯିବ ଆଉ ତାଙ୍କର ଯେଉଁ ରେଜିଷ୍ଟ୍ରାର କି ଡିନ୍ କି ହେଡ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତାଙ୍କୁ ଆମେ ଅନୁଗ୍ରହ କରିବୁ କି ଆପଣ ଏଇ ପୋର୍ଟାଲର ଆପଣଙ୍କ ନୋଟିସ୍ ବୋର୍ଡ଼କୁ ଦିଅନ୍ତୁ। ପ୍ରାୟ ସବୁ ଇନଷ୍ଟିଟ୍ୟୁଟ୍ରେ ଇଣ୍ଟରନେଟ୍ ଅଛି, ପିଲାମାନେ ନିଜେ ବସିକରି ଆପ୍ଲାଇ କରିପାରିବେ। ତା ବାଦେ ଆମେ ERO ମାନଙ୍କୁ ଅନୁରୋଧ କରିବୁ କି ଯଦି ସେମାନେ କ୍ୟାମ୍ପର ବ୍ୟବସ୍ଥା କରିପାରିବେ ଆପ୍ଲିକେସନ କଲେକ୍ଟ କରିବା ପାଇଁ, ତାହେଲେ ଇଏ ସୁବିଧାଟା ଦିଆଯାଇପାରିବ ଯୁବ ଭୋଟରମାନଙ୍କୁ। ଦ୍ୱିତୀୟ ଆମର ଫୋକସ୍ ରହିବ ଚଳିତ ବର୍ଷ ମାନ୍ୟବର ଚୁନାବ ଆୟୋଗ, ଭାରତର ଚୁନାବ ଆୟୋଗ ଚଳିତ ବର୍ଷକୁ ଡିକ୍ଲେୟାର କରିଛନ୍ତି ଆଜ୍ ସୁଗମ ମତଦାନ ବର୍ଷ। ଏଥିରେ ସୁଗମ ମତଦାନ, ହଁ, ଆକ୍ସେସିବଲ ଇଲେକ୍ସନ୍ସ, ଇଂରାଜୀରେ ସେ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ଆକ୍ସେସିବଲ ଇଲେକ୍ସନ୍ସ। ବିଶେଷ କରି ଭାରତର ଚୁନାବ ଆୟୋଗର ଫୋକସ୍ ରହିଛି ଯେଉଁମାନେ ଆମେ କେଉଁ ଶବ୍ଦଟା ପ୍ରୟୋଗ କରେ, ଭିନ୍ନକ୍ଷମ ବ୍ୟକ୍ତି ବିଶେଷ ମାନେ, ପିପଲ ୱିଥ୍ ଡିସେବିଲିଟି। ସେ କ'ଣ ହେଇଛି ଆମର ପ୍ରକ୍ରିୟାରେ, ଚୁନାବୀ ପ୍ରକ୍ରିୟାରେ କେତେକ ବର୍ଗର ଲୋକକୁ ଉପରେ ଫୋକସ୍ ହେଇପାରୁନି। ତେଣୁ ଏଇଥର ଆମର ଚେଷ୍ଟା ରହିବ କି ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ପ୍ରଥମେ ତାଙ୍କୁ ତାଲିକାଭୁକ୍ତ କରାଯାଉ, କାହିଁକି ସେଟା ହେଉଛି first level of empowerment. And ତାପରେ ଯେତେବେଳେ ସେମାନେ ଭୋଟ କେନ୍ଦ୍ରକୁ ଯିବେ ସେଠି ତାଙ୍କୁ ବ୍ୟବସ୍ଥା କରାଯାଉ କି ସେମାନେ ସୁଚାରୁ ରୂପେ और ସରଳତାରେ ଭୋଟ ଦେବାକୁ ଆସିକରି ଭୋଟ ଦେଇକି ଯାଇପାରିବେ। ତ ପ୍ରଥମ ହେଲା କି ତାଙ୍କୁ ତାଲିକାଭୁକ୍ତ କରିବାର ଲାଗି ଆମେ ଅଲରେଡ଼ି ଯେଉଁ ଆମର ରାଜ୍ୟ ସରକାରର SSCPD department ଅଛି, ତାଙ୍କ ପାଖେ ରାଜ୍ୟବ୍ୟାପୀ ତାଲିକା ଥାଏ ଜିଲ୍ଲାବାରୀ, ସେ ତାଲିକାଟା ଆମେ ସବୁ ଜିଲ୍ଲାପାଳମାନଙ୍କୁ ଦେଇଦେଇଛୁ। ତାଙ୍କୁ କହିଛୁ କି ଆପଣ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ୱାଇଜ୍ କିମ୍ବା ସବ୍ କଲେକ୍ଟର ୱାଇଜ୍ ତାକୁ।
ଇଏ ଶୁଣୁଥିଲେ ଆପଣ ସିଧାସଳଖ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ପ୍ରେସ୍ ମିଟ୍। ତେବେ ଯାହା ଆପଣ ଶୁଣୁଥିଲେ ଯେ ସ୍ପେଶାଲ ସମରି ରିଭିଜନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 15 ମେ 2018ରୁ 20 ଜୁନ୍ ମଧ୍ୟରେ ଘର ଘର ବୁଲି ସର୍ଭେ କରାଯାଇଛି ଏବଂ ନିର୍ବାଚନ ହେବାକୁ ଥିଲେ ଭୋଟର ତାଲିକା ସଂଶୋଧନ କରାଯାଏ, ଯେଉଁଥିରେ ସଂଶୋଧନ ଆରମ୍ଭ ହୋଇଯାଇଛି। ଏବଂ ଚଳିତ ବର୍ଷ ଯଦି ଦେଖିବା ପ୍ରି ରିଭିଜନାଲ ଆକ୍ଟିଭିଟି ଆରମ୍ଭ ହୋଇଯାଇଛି, ଯାହାକୁ କି ବୁଥ୍ ଲେବୁଲ ଅଫିସର ମାନେ କରନ୍ତି ଏବଂ ଯେଉଁ କୋଡ଼ିକ ବୁଥ୍ ରହିଛି ତାର ମଧ୍ୟ ଫିଜିକାଲ ରୂପେ ଯାଞ୍ଚ କରାଯାଇଛି, ଲୋକେସନ ଦେଖାଯାଇଛି। ତା ବାଦ ବିଭିନ୍ନ ବୁଥ୍, ଅର୍ଥାତ୍ ଯେଉଁ ବୁଥରେ ଗ୍ରାମାଞ୍ଚଳରେ ଯଦି ଦେଖିବା 1200 ଭୋଟରରୁ କମ୍ ଅଛନ୍ତି, ସେଠାକୁ କିଭଳି ଭାବେ ଅଧିକା ଭୋଟର ଆସିପାରିବେ, ଅର୍ଥାତ୍ ବୁଥକୁ ମର୍ଜ କରାଯିବ କିମ୍ବା ଯେଉଁଠି କମ୍ ଭୋଟର ଥିବେ ସେଠାରେ ଅଧିକ ଭୋଟର ଥିବା ଭୋଟରକୁ ଏଠାକୁ ଟ୍ରାନ୍ସଫର କରାଯିବ ବା ବୁଥ୍ ମର୍ଜ କରାଯିବ, ସେ ବ୍ୟବସ୍ଥା କରାଯାଉଛି। ଏବଂ ତା ବାଦ ଯଦି ଦେଖିବା ଫେବୃଆରୀ 2018ରେ ଭୋଟର ତାଲିକା ପବ୍ଲିଶ କରାଯାଇଥିଲା ଏବଂ ପୁଣି ଥରେ ଭୋଟର ତାଲିକା ପବ୍ଲିଶ କରାଯିବ 1 ସେପ୍ଟେମ୍ବର 2018ରେ ଏବଂ 1 ସେପ୍ଟେମ୍ବର 2018 ଯେତେବେଳେ ଡ୍ରାଫ୍ଟ ପବ୍ଲିଶ କରାଯିବ ସେତେବେଳେ 31 ଅକ୍ଟୋବର ପର୍ଯ୍ୟନ୍ତ ସ୍ପେଶାଲ ସମରି ରିଭିଜନ ଚାଲୁ ରହିବ। ଏବଂ ଏଥରର ମୋଟୋ ହେଲା ଯେ ଦେଖିବା ସବୁ ଭୋଟରଙ୍କୁ ଯେଉଁମାନେ ଯୋଗ୍ୟ ଭୋଟ ଦେବା ପାଇଁ ସେମାନଙ୍କୁ ଯେଉଁଭଳି ଭାବେ ତାଲିକାଭୁକ୍ତ କରାଯିବ, ବାଦ ନ ଦିଆଯିବ ଏବଂ ତା ସହିତ ସୁଗମ ମତଦାନ ଉପରେ ଅଧିକ ଫୋକସ୍ କରାଯାଇଛି।